ତମେ ତ କଂଗ୍ରେସର ଗୋଟେ କର୍ମୀ, ଗୋଟେ ଇଏ ଅଛ, ଏମପିର ଫଟୋକୁ କାହିଁକି ଏମିତି ପୁଡ଼ଉଛ ତମେ?
15 ବର୍ଷ ଯିଏକି କଂଗ୍ରେସ ଦଳରେ କାମ କରି କରି ନିଜର ପିଲା ଛୁଆ ଛାଡ଼ିକି ମଧ୍ୟ କଂଗ୍ରେସ ପାଇଁ ଯିଏ କାମ କରିଛି, ସିଏ ହେଉଛି ଗୁଡ଼ାରୀ ବ୍ଲକ ତଥା ଆହୁରି ବାକି ପାଞ୍ଚଟା ବ୍ଲକର କଥା ଯାକ ବୁଝିକି କଂଗ୍ରେସ ପାଇଁ କାମ କରିବା ଲୋକ ହେଉଛି ଭାସ୍କର ଜାଗାରାଙ୍ଗା। କିନ୍ତୁ ଆଜିକା ଦିନରେ ଭାସ୍କର ଜାଗାରାଙ୍ଗାକୁ ବିରୋଧ କରି ଅଣ କଂଗ୍ରେସିଆକୁ ଯେତେବେଳେ ଟିକଟ ଦେଇଛନ୍ତି, ଆମର ଏଟା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଆମର ଏମପି ସାର୍। ଆଗାମୀ ଦିନରେ ଏହାର ପରିଣାମ ଅତି ଭୟଙ୍କର ହେବ। ଆଉ ବାଧ୍ୟତାମୂଳକ ରାୟଗଡ଼ା ଜିଲ୍ଲାରେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ବାଧ୍ୟତାମୂଳକ ଏମପି ଏବଂ ଏମଏଲଏ ସୁନିଶ୍ଚିତ କଂଗ୍ରେସରେ ପରାଜୟ ହେବ।
ଯଦି ତ ଭାସ୍କର ଜାଗରାଙ୍ଗାକୁ ଟିକଟ ନ ଦିଆଯାଏ, ତେବେ କ'ଣ ପରିଣାମ ହେବ?
ଆମେ ଯଦି ଭାସ୍କର ଜାଗାରାଙ୍ଗାକୁ କଂଗ୍ରେସରେ ଟିକଟ ଯେତେବେଳେ ମିଳିଲା ନାହିଁ, ବାଧ୍ୟତାମୂଳକ ସ୍ୱାଧୀନ ପାର୍ଟିରେ ଭାସ୍କର ଜାଗାରାଙ୍ଗା ଠିଆ ହେବ ହିଁ ହେବ। ଭାସ୍କର ଜାଗାରାଙ୍ଗା ଜିନ୍ଦାବାଦ! ସପ୍ତଗିରି ଉଲାକା ମୁର୍ଦାବାଦ! ସପ୍ତଗିରି ଉଲାକା ମୁର୍ଦାବାଦ! ଦୁର୍ଗା ପଣ୍ଡା ମୁର୍ଦାବାଦ! ଦୁର୍ଗା ପଣ୍ଡା ମୁର୍ଦାବାଦ!